Hello, hi, good morning everybody. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜି ଶୁକ୍ରବାର, ଛାଡ଼ ଖାଇ, ମାନେ ଏଇଟା ଛୋଟିଆ ଛାଡ଼ ଖାଇ। ନବରାତ୍ର ସରିଲା, ଆଇଁଷ ଟିକେ ପାଟିରେ ବାଜିନି। ଆଉ ମାଛ ଟିକେ ହେଇଥିଲା ଯେ ସେଥିରେ ମନ ଶାନ୍ତି ହେଇନି ଟିକେ। ଆଜି ମନ ବଳିଛି ମଟନକୁ। ବାହାରୁଛି ଏବେ ମଟନ ମାର୍କେଟରୁ, ମଟନ ଟିକେ ଆଣିବି, କଷିବା, ଖାଇବା ପିଲାମାନେ ମିଶିକି ସବୁ। ଆଉ ମମତାର ଫରମାଇଶ ଥିଲା ଚୁଙ୍ଗୁଡ଼ି ମାଛ। ଦେଖାଯାଉଛି କ'ଣ ମିଳୁଛି, ଚୁଙ୍ଗୁଡ଼ି ମିଳୁଛି କି ମାଛ ମିଳୁଛି। ମାଛ ଅବଶ୍ୟ ଭଜା ଅଛି। ହଉ, ବାହାରିବା ମାର୍କେଟ ଗସ୍ତରେ, ମଟନ୍ ଟିକେ ଆଣିବା, ଟିକେ ଭଲକିରି ହେବ ଆଜି। ମଟନ୍ ଦୁଇଟା ହେବ, ଭାତ ଟିକେ ହେବ, ତା ସାଙ୍ଗରେ ସାଲାଡ଼ ଟିକେ ହେବ, ବସିକି ଟିକେ ଗେଫିବା। ଆଉ ହଉ, ଆପଣମାନେ ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଭଲ ଲାଗୁଥିଲେ କମେଣ୍ଟ ଟିକେ କରୁଥାନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ଟିକେ କରୁଥାନ୍ତୁ। ଚାଲନ୍ତୁ ଯିବା ମଟନ୍ ପାଇଁ ମାର୍କେଟ। ବର୍ତ୍ତମାନ ଯାଉଛି ଏବେ ମଟନ୍ ପାଇଁ, ଅଧା ରାସ୍ତାରେ ଅଛି। ବର୍ତ୍ତମାନ ନେଲି ପରା, ଏଇଠି ନେଇକି ଯାଉଛି। ଚାଲ ପଟୁ, ପଛକୁ। ओहो, हम तो आ गए मटन लेके। अभी मटन लेके पहुंचा हूँ। आज होगा कुछ खाने का इंतजाम। ତ ଏବେ ଯିବା କରିବା ମଟନ, ମୁଁ କରିବି। ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ମଟନ ରନ୍ଧାର ଖାନା। ମଟନ ଟିକେ ହବ। ଏ ଦହି ଟିକେ ଆଣିବି ବୋଲି ଭୁଲିଗଲି। ଦହି ଅଛି କି ଆମର? ଅଛି ତ, ଦହି କରିଦେବା। ଆଉ ବୁଣି ହେଇଛି ଆଉ ପଡ଼ିଯାଇଥିବ କୋଉଠି। ଆଉ ବର୍ତ୍ତମାନ ଏବେ ଧୁଆ ଧୁଇ ହେଇକି ପ୍ରିପାରେସନ୍ ବସେଇବି। ତା ପାଇଁ ବର୍ତ୍ତମାନ ମସଲା ଟିକେ ଯୋଗାଡ଼ ଚଲେଇବି। ଏବେ ହେଇଯାଇଛି, ଦେଖନ୍ତୁ। ଆପଣ ଖାଇଲା ପର୍ଯ୍ୟନ୍ତ ଦେଖୁଥିବେ, ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିବେ। ଆଉ ଯଦି ପାଟିରୁ ନାଳ ବାହାରିଲା, ଆମ ପେଟ କାମୁଡ଼ିଲେ ଆମ ଗଦ ଖାଇବୁ। ଆପଣ ଟିକେ ମନ ଖୁସି କରିଦିଅନ୍ତୁ ଭିଡ଼ିଓ ଦେଖିକିରି। ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଆଉ ରନ୍ଧନ କାର୍ଯ୍ୟ ହେଇଛି। ଏଥିରେ ମଟନ ମସଲା ପଡ଼ିଲା, ଗରମ ମସଲା, ସୋରିଷ ତେଲ, ଲୁଣ, ଦହି, କାଶ୍ମୀରୀ ଚିଲି ପାଉଡର ସବୁ ପକା ହେଇଛି। ବର୍ତ୍ତମାନ ମ୍ୟାରିନେସନ୍ କରିବି। ବର୍ତ୍ତମାନ ମୁଁ ଟିକେ ରଖିଦେବି ଗୋଟେ ଅଧଘଣ୍ଟା, ତାପରେ ମସଲା ପ୍ରିପାରେସନ୍ ହେବ। ଖୋଲ ଖୋଲ, ଥାଉ ଥାଉ, ବନ୍ଦ କର। ତା ଦେହରେ ପକେଇଦେବା ଟିକେ ଗରମ ମସଲା। ସେଠି ବୁଲେଇ ଦେ, ହେଇଗଲା, ଆଉ ତାକୁ ବୁଲେଇବା ଦରକାର ନାହିଁ। ବାସ୍, କାଟିଦେ। ବର୍ତ୍ତମାନ ମସଲା ପ୍ରସ୍ତୁତ। ଏବେ ଛୋଟ ଗ୍ୟାସ୍ ଲଗେଇକିରି ବାଡ଼ିରେ ତିଆରି ହେବ ଆମ ରୋଷେଇ। ଆମର ତ ଘର ରୋଷେଇରେ ଘରେ ହୁଏନି, ଘରେ ସବୁ ଆମର ଏପର୍ଯ୍ୟନ୍ତ ହେଇନି କିଛି, ବାହାରେ ହେବ ସବୁ। ତେଲ ବର୍ତ୍ତମାନ ପଡ଼ିଯାଇଛି, ଚିନି ଟିକେ ପକେଇବା। ଗୁଜୁରାତି ଗୋଲମରିଚ ଟିକେ ଆଣେ, ଗୁଜୁରାତି ଟିକେ, ଗୋଲମରିଚ, ଅନ୍ୟାସ ଫୁଲ ଟିକେ, ଲବଙ୍ଗ ଦୁଇଟା। ହଁ, ଆଳୁ ଫାଷ୍ଟ ଭାଜିବା। ଆଳୁଟା ସେଇଠି ଭାଜିଲେ ହବନି। ହଉ ଦେ, ହଉ ଦେ, ଆଣେ ଆଣେ, ଆଳୁ ଟିକେ ଭାଜିଦେବା ଆଗ। ଆଳୁ ଟିକେ ଭଜା ହେଉଛି, ଭଜା ସରିଲେ ମସଲା ପ୍ରିପାରେସନ୍। ଚିନିରୁ ବର୍ତ୍ତମାନ କାରାମେଲ ଟିକେ ବାହାରିଲା। ଏବେ ଆମର ଗୋଟା ମସଲା ସବୁ ପକେଇଦେବା। ପକେଇଦେ, ଗୋଟା ମସଲା ପକା। ବାସ୍, ପିଆଜ ପକା, ପିଆଜ ପକା, ପିଆଜ ପକା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ମସଲା ପଡ଼ିବ। ମସଲା ପରେ ବାକି ଜିନିଷ ପ୍ରୋସେସିଂ ହେବ। କମ୍ପ୍ଲିଟ୍ ହେଲା ପରେ ପ୍ରିପାରେସନ୍ଟା ମୁଁ ଦେଖାଉଛି। ଯେତେବେଳେ ମଟନ୍ ଟିକେ ହେଲେ ମୁଁ କରିବି, ଆଉ ପିଲାମାନେ ତ କରି ଜାଣିନାହାନ୍ତି। ଆଉ ମମତା ତ କରେନି, ତାକୁ ଛୁଇଁଲେ ଛଅ ଘା।
ଆଉ ସେ ଖାଏନି ମଟନ୍। ଛୁଇଁବା ତ ଦୂର, ଖାଇବା ତ ଦୂର କଥା, ଛୁଇଁ ବି ନାହିଁ। ଆଉ ଯାହା ହଉ, ସବୁବେଳେ ତ ହୁଏନି, ବେଳେବେଳେ ଏମିତି କେତେବେଳେ ମନ ହେଲେ ଟିକେ 6 ମାସ ବର୍ଷରେ ଇଏ କରି ଖାଇଦେବା କଥା। ବର୍ତ୍ତମାନ ପିଆଜ ପଡ଼ିଯାଇଛି, ମଟନ୍ ଏଠି ମ୍ୟାରିନେସନ୍ ହେଇକି ରଖାହେଇଛି। ସରିଲା ପରେ, ପ୍ରିପାରେସନ୍ ସରିଲା ପରେ ଖାଇଲା ବେଳେ ମିଶିକି ସମସ୍ତେ ଖାଇବା। ଆସନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମଟନ୍ଟି କେମିତି ଲାଗୁଛି, ଲୁକିଂଟା ଦେଖିକି କହିବେ ଶେଷରେ। କଣ୍ଟିନ୍ୟୁରେ ଥାଆନ୍ତୁ, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ଅନୁରୋଧ। କଷା କଷି ହେଇ ସିଟି ଦିଆ ହେଇଯାଇଛି। ସେଟା 5ଟା ସିଟି ମାରିବା। 5ଟା ସିଟି ମାରିଲା ପରେ କାଢ଼ିବା। ବର୍ଷା ତ ପ୍ରବଳ ହେଉଛି ପୁରା। ମେଘ ଦେଖନ୍ତୁ, ଆକାଶ ଅବସ୍ଥା କେମିତି, ତୁହାକୁ ତୁହା ବର୍ଷା ମାରୁଛି। କିଏ ଭାଇଲା? ରଘୁଆ ଆଜି, ରଘୁଆ ଆଜି ଖଟରୁ ଗଳି ପଇଲା। କିଏ ଭାଇଲା? କିଏ ଭାଇଲା ଲେ? କେମିତି ପଡ଼ିଗଲୁ? କ'ଣ ବନ୍ଦ ଅଛି ବା? ଉଠିବ, ଉଠିବ। କ'ଣ କ'ଣ ତା ଟୁଇଁ କିରେ? ହେଇ, ଇଏ ଦେଖ ଦେଖ, ମଟନ ବସିଛି, ମଟନ ଗ୍ୟାସ୍ ବନ୍ଦ କଲେ ମତେ କହୁଛି ଉଠିଲା ଉଠିଲା। କ'ଣ ତା ଉଠିଲା? ତା ଟୁଇଁ କିଛି ଲାଜ କାଇଁ ମ? ହଁ, ଠିକ ଅଛି ତ। ଆଉ ପକା ପକା, ପୁଦିନା ପକା, ପୁଦିନା ପତ୍ର ପକା, ପକେଇଦେ ସବୁ। ହଁ, ସବୁ ପକେଇଦେ ବାସ୍। ଧନିଆ ପତ୍ର, ଇଏ ଗରମ ମସଲା ଆଣିଛୁ?
ଗରମ ମସଲା।
ଆଣୁନି ଗରମ ମସଲା। ରହ ଟିକେ ରହ।
ମୁଁ ଏଟା ଶିଖେଇବି।
ତୁ ନଳି ଖାଇବୁ? ବାପାଙ୍କୁ ନଳି ଦଉନୁ।
ହଉ।
ଅଳ୍ପ ଅଳ୍ପ ପକା ପକା।
ତଳେ ପକା। କାଇଁ ଆଉ ଟିକେ ତଳକୁ ପକଉନୁ।
ଥାଉ ଥାଉ, ହେଇଗଲା ହେଇଗଲା ହେଇଗଲା। ହଁ, ପଡ଼ିଲା, ପଡ଼ିସାରିଲାଣି, ପଡ଼ିସାରିଲାଣି।
ମତେ ଅଳ୍ପ ଦେ। ଦେଖିନା, ଆଳୁ ପଡୁନି?
ପଡ଼ିଛି।
ଆଳୁ ଖଣ୍ଡ ଦି ଖଣ୍ଡ ଦେ, ମାଂସ ଖଣ୍ଡେ ଦେ ତ ସେ ଦଉ।
ସେ ନଳି ନଳି ଦେଇଛି ତମକୁ।
ସେତିକି ଦଉ, ନଳି ଫଳି ସେ ଖାଉ।
ତୁ କାଢି ଦେ ନଳି।
ଶଙ୍କରା ଖାଇବ।
ସେ କଲିଜା ଅଛି, ବାପାଙ୍କୁ ଦଉନୁ। କଲିଜା ଅଛି ରେ, ଛଅ ସାତ ଖଣ୍ଡ କଲିଜା ଅଛି।
ତୁ ବାଢ଼ିଥାନ୍ତୁ, ସେ ଜାଣିଛି।
ହଁ, ତୁ ବା ତୁ କରେ, ମୁଁ ବାଢୁଛି ଆ।
ଟିକେ ତରକାରୀ ଦେଇଦି।
ନିଅ।
ସେଇଠି ସେଇଠି।
ନଳି ତୁ ଖାଇବୁ ପରା?
ଆଉ ଦିଅ ନା, ନେଇଯା ତାକୁ।
ନଳିଟା କାଢି ଦଉଛି, ସେ ଖାଇବ ନଳିଟା ତାର ଭାରି
ସେ ଖାଉ, ସେ ଖାଉ।
ଚୁଁର ଭାରି ଲୋଭ ନଳି।
ବୋଉ ଖାଇଲେ ଯାଇକି ବୋଉ
ଏ ତରକାରୀ ଟିକେ ବାପାକୁ ଦେଇଦେନି ସାଧା।
ଦଉଛି ଦଉଛି।
ବୋଉ ଧନିଆ ଲୋକ ହାତରେ ଆଉ ଦିଅ ନା କିଛି ମ ଦେ ଥା ସେ ତୁ।
ଦେଖିଲ, କଲିଜା ଯାଇଛି ନା ନାଇଁ?
ସେତିକି ଯାଇଛି।
ଦେଖିଲ, ଟିକେ ପଜ କରିଦେ।
ଶଙ୍କର ଖାରେ।
ରାତିକି ରଖିବି?
ନା ନା।
ନେଇ ଆସିବ।
ତମେ ମୋର ଆଉ ଦରକାର ନାହିଁ, ମୋର ଆଗରୁ ବଳିବ।
ସିଝିଛି କି ନାହିଁ ଦେଖୁନ।
ସିଝୁ।
ଏଠି ଦେଖିଲ, ସିଝିଛି କି ନାହିଁ?
ଆଉ ଦିଅ ନା, ଏତେ ସେଟା ଆଉ ଆଉ ଦିଅ ନା କିଛି।
ତୁ ସେପଟେ ବସୁନୁ, ତୁ ସେପଟେ ବଳା, ଚୁଇଁର ମୋର ଏପଟେ ବସି ପଡ଼ିବୁ।
ବୁବୁ ଖାଉନି?
ଖାଉଛି।
ଆ ଗୋଟେ ହାତ।
ଏଇଠି ଏଇଠି ତୋର ନଳି।
ବଡ଼ ବଡ଼ ଗୁଣ୍ଡା କାପି କାପି।
ନନା କ'ଣ ଇଆଡ଼ୁ କରିନଉଛି କି ନଳି ଖାଇବ ବୋଲି? ଦେବୁ ନଳି ଖାଇବୁ ନା? ସେ ଖାଉ, ତା ମନ କରୁଛି ସେ ଖାଉ।
ଭାତ ଥଣ୍ଡା ହେଇଗଲା, ଭଲ ଭାତ ଭାଙ୍ଗିଲା।
ଭାତ କାହିଁ ଭାଙ୍ଗିବ? ଫାଟିଲା।
ଫାଟିଲା। ଧୀରେ ଛେଚି ଦିଏ ହେମଦସ୍ତା ପୁରା।
ଧୀରେ ଧୀରେ ଆରାମସେ ହଉ, ରଖି ରଖି ଖାଅ। ବହୁତ ଆଣ୍ଟ ଅଛି।
ଫାଟିଲା।
ବାବା, ତମ ଦାନ୍ତରେ ହବନି।
ଏଇପଟେ ବା ଜାମ ଅଛି ଆଉ ସେ କେମିତି?
ଫାଟିଲାନି।
ଖା, ଖାଉ, ଚୁବି ଚୁବି ଖାଉ। ଛେଳିର ଆଉ ଟିକେ।
ସରିଲା ଆଜିର ଖାଦ୍ୟ, ମଟନ୍ ଖାଇବା ସରିଲା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିବେ। ଆଉ ଆଜି ବର୍ତ୍ତମାନ ଆମ ବାପ ପୁଅ ସମସ୍ତେ ମିଶିକିରି ଖାଇଲୁ ଆଜି ଏଇଠି ମିଶିକିରି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଦେଖାନି ରେ ଦେଇ, ଲାଜ ଲାଗିବ।